ବଲାଙ୍ଗୀର ଓ ରାଇରଙ୍ଗପୁର ସାମ୍ବାଦିକ ଆକ୍ରମଣ ଘଟଣା। ମୟୁରଭଞ୍ଜ ସାମ୍ବାଦିକଙ୍କ ପକ୍ଷରୁ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଜଣେ ବରିଷ୍ଠ ଗଣମାଧ୍ୟମ ପ୍ରତିନିଧି ବିଜୟ ପ୍ରଧାନଙ୍କୁ ଗୋଡ଼ ହାତ ବାନ୍ଧି ଆକ୍ରମଣ କରିବା ଓ ଅମାନୁଷିକ ବ୍ୟବହାର ପ୍ରଦର୍ଶନ କରିବା ନେଇ ସାରା ରାଜ୍ୟରେ ସାମ୍ବାଦିକମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଘଟଣାକୁ 3 ଦିନ ବିତିଯିବା ପରେ ଚାରିଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଠିକାଦାର ଗଜେନ୍ଦ୍ର ଦଳେଇକୁ ବଲାଙ୍ଗୀର ପୋଲିସ ଧରିବାରେ ଅସଫଳ ହୋଇଛି। ସେହିପରି ରାଇରଙ୍ଗପୁର, ମୟୁରଭଞ୍ଜ ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକ ଜିତେନ୍ଦ୍ର ଅଗ୍ରୱାଲଙ୍କୁ ମଧ୍ୟ ଆକ୍ରମଣ ଘଟଣାକୁ ସାଧାରଣରେ ତଥା ବୁଦ୍ଧିଜୀବୀ ମହଲରେ ଓ ସାମ୍ବାଦିକ ଗହଣରେ ଘୋର ନିନ୍ଦା କରାଯାଇଛି।
ନାଇଁ, ବହୁତ ବର୍ବରୋଚିତ ଘଟଣା ଯେଉଁ ହେଇଗଲା ଆମର ଓଡ଼ିଶାର ବଲାଙ୍ଗୀରରେ, ତ ସେଥିପାଇଁ ଆମେ ସମସ୍ତ ସାମ୍ବାଦିକମାନେ ଏକତ୍ରିତ ହେଇକରି ଏଠି ଆମେ ସଂଘ ତରଫରୁ ଜଣେଇଲୁ ପ୍ରଶାସନକୁ ଆଉ ପ୍ରଶାସନ ମାଧ୍ୟମରେ ସରକାର ଜଣେଇଲୁ ଯେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ। ଏଠି ଟିକେ ମୁଁ କହିବା ପାଇଁ ଚାହିଁବି, ଚାରିଜଣ ଅଭିଯୁକ୍ତ ଅବଶ୍ୟ ଗିରଫ ହେଇଛନ୍ତି, that is a welcome step। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଜଣେ ଠିକାଦାର ବୋଲି ଯାହା ଜାଣିଛୁ, ତ ସିଏ ଏଥିରେ ସମ୍ପୃକ୍ତ ଏଇସବୁ କାଣ୍ଡରେ। He has been the mastermind। ସିଏ ଏବେ ବି ତାମାନେ he is at large। ସେ ଯେଉଁ ବୁଲୁଛନ୍ତି ସ୍ୱାଧୀନ ଭାବରେ, ତାଙ୍କୁ ଯେତେ ଜଲ୍ଦି ଦଳେଇ ତାଙ୍କୁ ଗିରଫ ହେବା ଦରକାର, ଗଜେନ୍ଦ୍ର ଦଳେଇ ବୋଧେ। ତ ଆମର ତେଣୁ ଦାବି ଦୃଢ଼ ରହିବ। ଏ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ କହୁଛୁ, ଫୋର୍ଥ ଇଷ୍ଟେଟ୍, ତ ତାର ସମ୍ମାନ ସ୍ୱାଭିମାନ ଉପରେ ନିର୍ଭର କରେ ଗଣତନ୍ତ୍ରର ସ୍ଥିତି ଓ ପ୍ରଗତି। ତ ସେଥିପାଇଁ ଆଜି ଆମେ ଆସିଥିଲୁ। ଆଶା କରୁଛୁ ପ୍ରଶାସନ ଠିକ୍ ଜାଗାରେ ପହଞ୍ଚାଇବେ ଏବଂ ସରକାର ବିଳମ୍ବିତ ହେଲେ ବି ବିଳମ୍ବିତ ନ୍ୟାୟ ଆମକୁ ମିଳୁ। ଆଉ ସାମ୍ବାଦିକ ସମାଜରେ ଏ ଘୋର ଅପମାନକୁ ଆମେ କେବେ ବରଦାସ୍ତ କରିବୁନି। ଆଉ ଆମେ ଏତିକି ପାଇଁ ଆସିଥିଲୁ। ଆଉ ଆଶା କରୁଛୁ ଯେତେ ଶୀଘ୍ର ସେ ମୁଖ୍ୟ ଅଭିଯୁକ୍ତ ଗିରଫ ହେବେ ଏବଂ ଯେଉଁ ପ୍ରକାର ଗୋଡ଼ ହାତ ବାନ୍ଧି ଅତ୍ୟାଚାର କଲେ ସାମ୍ବାଦିକଙ୍କୁ, ସେ ବୁଝନ୍ତୁ, उनको सही जवाब मिलना चाहिए। ଏଇଟା ଆମେ ଆଜି କହିବା ପାଇଁ ଚାହୁଁଛୁ।
ଦେଖନ୍ତୁ, ଏବେ ସାମ୍ବାଦିକମାନଙ୍କ ସୁରକ୍ଷାଟା ହେଉଛି ସବୁଠୁ ବଡ଼ ଏବେ ଆମେ ସାମ୍ବାଦିକ ଭାଇଙ୍କର ଅଛି ଇସ୍ୟୁ। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଓଡ଼ିଶା ରାଜ୍ୟର ବଲାଙ୍ଗୀର ଜିଲ୍ଲାରେ ଜଣେ ସାମ୍ବାଦିକ ଖବର ପରିବେଷଣ କରିବାକୁ ଯାଇଥିବା ବେଳେ ତାଙ୍କୁ ଯେପରି ଭାବରେ ବର୍ବରତା ସହ ତାଙ୍କୁ ଯେପରି ଆକ୍ରମଣ କରି ଲହୁଲୁହାଣ କରାଗଲା ଏବଂ ତାଙ୍କୁ ଖବର ସଂଗ୍ରହ ବେଳେ ତାଙ୍କୁ ଯେଉଁ ବାଧା ଦିଆଗଲା, ତାହାକୁ ଆଜି ସମଗ୍ର ସାମ୍ବାଦିକ ଗଣମାଧ୍ୟମ ପ୍ରତିନିଧିମାନେ ଆଜି ତାକୁ ନିନ୍ଦା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଆମେ ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବା ସହିତ ଯେ ମୁଖ୍ୟ ଅଭିଯୁକ୍ତକୁ ସଙ୍ଗେ ଅତି ଶୀଘ୍ର ଗିରଫ କରାଯାଉ ଏବଂ ସାମାଜିକ ସୁରକ୍ଷାକୁ ସରକାର ପ୍ରାଧାନ୍ୟତା ଦିଅନ୍ତୁ ବୋଲି ଆମର ଦାବି ରହିଛି।
ସେଇଟା ହେଉଛି ତାଙ୍କର ଗୋଟେ ମାନବିକତାର ଗୋଟେ ଏବସେନ୍ସ ବୋଲି ଆମେ କହିବା। କାରଣ ସେଇ ଜିନିଷ ଥିଲେ ସେ ଜାଣିବା ଦରକାର ଯେ ଜଣେ ସାମ୍ବାଦିକ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ତାଙ୍କର ସେଇ ଆଇଡ଼ିଆଟା ମୋତେ ଲାଗୁଛି ବୋଧେ ସେ ପାଠ ପଢ଼ିଛନ୍ତି, କିନ୍ତୁ ତାଙ୍କର ଯେ ମଣିଷ ପ୍ରତି, ସାମ୍ବାଦିକ ପ୍ରତି ଯେଉଁ ପ୍ରକାର ବ୍ୟବହାର କରାଯାଏ, ସେଇଟା ହୁଏତ ତାଙ୍କ ଜ୍ଞାତସାରରେ ନଥିଲା, ନହେଲେ ସେଇଭଳି କାମ କରିନଥାନ୍ତେ।
ଏଇଟା ଗୋଟେ ଜୁଡ଼ିସିଆଲି ଅଫେନ୍ସ ନୁହେଁ କି?
ନିଶ୍ଚିତ।
ତେଣୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ସହ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ପାଇଁ ଦାବି ହୋଇଛି। ଉତ୍କଳ ସାମ୍ବାଦିକ ସଂଘ ମୟୁରଭଞ୍ଜ ଶାଖାର ସଦସ୍ୟ ଓ ମୟୁରଭଞ୍ଜ ଜିଲ୍ଲା ସାମ୍ବାଦିକମାନେ ଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମୟୂରଭଞ୍ଜରୁ ଗୌରଦାସ ଗିରି, ସନଷ୍ଟାର ଟିଭି।